ଚଳିତ ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଓଡ଼ିଶାରେ କେତେ ଦିନ ଛୁଟି ରହିବ, ଆସନ୍ତୁ ଜାଣିବା। 2024 ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏପ୍ରିଲ ମାସ ପାଇଁ ବ୍ୟାଙ୍କଗୁଡ଼ିକରେ ଛୁଟି ତାଲିକା ଜାରି କରିଛି। ପ୍ରତି ମାସ ଭଳି ଚଳିତ ମାସରେ ମଧ୍ୟ ବ୍ୟାଙ୍କଗୁଡ଼ିକରେ ଅନେକ ଦିନ ଛୁଟି ରହିବ। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏପ୍ରିଲରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ବିଭିନ୍ନ ରାଜ୍ୟରେ ଅନେକ ପର୍ବ ଛୁଟି ସହିତ ଶନିବାର ଓ ରବିବାର ସାପ୍ତାହିକ ବ୍ୟାଙ୍କ ଛୁଟି ଅନ୍ତର୍ଭୁକ୍ତ। ଏପ୍ରିଲ ମାସରେ ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ମୋଟ ଛଅଟି ଛୁଟି ରହିଛି। ସେହିପରି ଏପ୍ରିଲ 1ରେ ବାର୍ଷିକ ବ୍ୟାଙ୍କ କ୍ଲୋଜିଂ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 5 ଏପ୍ରିଲ ହେଉଛି ବାବୁ ଜଗଜୀବନ ରାମ ଜୟନ୍ତୀ ପାଇଁ କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 9 ତାରିଖ ତେଲୁଗୁ ନୂଆ ବର୍ଷ ପାଇଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ବ୍ୟାଙ୍କ ଛୁଟି ରହିବ। ସେହିପରି ଏପ୍ରିଲ 10 କିମ୍ବା 11ରେ ଇଦ୍ ପାଇଁ ବ୍ୟାଙ୍କ ଛୁଟି ରହିବ। ତେବେ ଏପ୍ରିଲ 13 ଓ 14 ବୈଶାଖୀ ଓ ଆମ୍ବେଦକର ଜୟନ୍ତୀ ପାଇଁ 2 ଦିନ ଛୁଟି ରହିଥିଲେ ବି ତାହା ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଛି। 17 ଏପ୍ରିଲ ରାମନବମୀ ପାଇଁ ବ୍ୟାଙ୍କ ଛୁଟି ରହିବ। 20 ତାରିଖ ଗରିଆ ପୂଜା ପାଇଁ ମଣିପୁରରେ ବ୍ୟାଙ୍କ ଛୁଟି ରହିବ। ତେବେ ରାଜ୍ୟ ଅନୁସାରେ ବ୍ୟାଙ୍କ ଛୁଟି ସଂଖ୍ୟା ଭିନ୍ନ ଭିନ୍ନ ହୋଇପାରେ। ଓଡ଼ିଶାରେ ଏହି ଛୁଟି ସଂଖ୍ୟା 9 ରହିଛି। ଓଡ଼ିଶାରେ ଏପ୍ରିଲ ମାସରେ ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟିକୁ ଛାଡ଼ିଦେଲେ ଏପ୍ରିଲ 1, 11 ଓ 17ରେ ବ୍ୟାଙ୍କ ଛୁଟି ରହିବ।